କିଛି ଦିନ ପୂର୍ବରୁ ସମସ୍ତେ କହୁଥିଲେ, "बेटी बचाओ, बेटी पढ़ाओ, बेटी को बहुत बचा लिया, अब बारी आ गया है बेटे को बचाने के लिए।" ମୁମ୍ବାଇର ଜଣେ ସ୍ତ୍ରୀ ଲୋକ ମନୁ ନାମର ଗୋଟେ ପୁଅକୁ ଭଲ ପାଉଥିଲେ। ସେଥିପାଇଁ ସେ ତାଙ୍କର ନିଜ ସ୍ୱାମୀକୁ ମାରିକି ନିଜ ରୁମରେ ଥିବା ମାର୍ବଲ ତଳେ ପୋତି ଦେଇଥିଲେ। ଯେତେବେଳେ ତାଙ୍କ ସ୍ୱାମୀଙ୍କର ସାନ ଭାଇ ଆସି ପଚାରିଲେ ଯେ ଭାଉଜ, ଭାଇ କାହାନ୍ତି, ଭାଇଙ୍କ ନମ୍ବର ଲାଗୁନି, ସେତେବେଳେ ଭାଉଜ ଜଣକ ବହୁତ ଚାଲାକର ସହିତ କହିଥିଲେ, ତମ ଭାଇ କାମକୁ ଯାଇଛନ୍ତି, ତାଙ୍କ ସହିତ ମୋର କୌଣସି କଣ୍ଟାକ୍ଟ ନାହିଁ। ସାନ ଭାଇ ସେଠାରୁ ଚାଲି ଯାଇଥିଲେ। ପୁଣି 15-20 ଦିନ ପରେ ଭାଇ ଜଣକ ଆସି ପୁଣି ଭାଉଜଙ୍କୁ ପଚାରିଥିଲେ ଯେ ଭାଉଜ, ଭାଇଙ୍କ ନମ୍ବର ଲାଗୁନି, ଭାଇ ଏଯାଏ ଘରକୁ ଆସିନାହାନ୍ତି? ଭାଉଜ ଜଣକ ପୁଣି ମିଛ କହିଥିଲେ ଆଉ କହିଥିଲେ ଯେ ତମ ଭାଇ ଏଯାଏ ଘରକୁ ଆସିନାହାନ୍ତି। ସାନ ଭାଇକୁ ଭାଉଜର କଥା ସନ୍ଦେହ ଆସିଲା ଆଉ ସେଇ ସମୟରେ ସେଇ ଘରୁ ଗୋଟେ ଅଜୀବ ପ୍ରକାରର ଦୁର୍ଗନ୍ଧ ମଧ୍ୟ ଆସୁଥିଲା। ଭାଇ ଜଣଙ୍କୁ ସନ୍ଦେହ ଲାଗିଲା, କାହିଁକି ନା ଉତ୍ତରପ୍ରଦେଶରେ ରିସେଣ୍ଟ ଦୁଇ ଦୁଇଟା ଘଟଣା ଘଟି ସାରିଥିଲା। ଜଣେ ସ୍ତ୍ରୀ ନିଜ ସ୍ୱାମୀକୁ ମାରି ଡ୍ରମରେ ଭର୍ତ୍ତି କରି ସିମେଣ୍ଟ ପ୍ଲାଷ୍ଟର କରିଥିଲେ। ଆଉ ଜଣେ ସ୍ତ୍ରୀ ନିଜ ସ୍ୱାମୀକୁ ମ୍ୟାରେଜର 15 ଦିନ ପରେ ହନିମୁନ ବାହାନାରେ ବୁଲେଇବାକୁ ନେଇ ନିଜ ଲଭରକୁ ଡାକି ସ୍ୱାମୀଙ୍କର ହତ୍ୟା କରିଥିଲେ। ଏଇ ସବୁ ସନ୍ଦେହ ସାନ ଭାଇକୁ ଆସିବାରୁ ସାନ ଭାଇ ତୁରନ୍ତ ପୋଲିସକୁ ଜଣାଇଥିଲେ। ପୋଲିସ ଯେତେବେଳେ ଘରକୁ ଆସିକି ମାର୍ବଲ ଖୋଳିଲେ, ଦେଖିଲେ ତାଙ୍କ ବଡ ଭାଇଙ୍କର ମୃତଦେହ। ଆଉ ଗୋଟେ ଘଟଣା ଏବେ ଓଡିଶାରେ ଘଟିଛି, କୋଉ ଜାଗାରେ ତ ମୁଁ କହିପାରିବିନି, କିନ୍ତୁ ଜଣେ ସ୍ତ୍ରୀ 2017ରେ ମ୍ୟାରେଜ କରିଥିଲେ। ତାଙ୍କର ଦୁଇଟା ଛୁଆ ମଧ୍ୟ ଥିଲା। କିନ୍ତୁ ମ୍ୟାରେଜ କରିବା ପରେ ସେ ଆଉ ଜଣଙ୍କ ସହିତ ପରକ୍ରିୟା ପ୍ରୀତିରେ ଥିଲେ। ଏକଥା ତାଙ୍କ ସ୍ୱାମୀ ଜାଣିପାରି ତାଙ୍କୁ ବହୁତ ଗାଳିଗୁଲଜ କରିବା ସହିତ ବିରୋଧ ବି କରିଥିଲେ। କିନ୍ତୁ ସ୍ତ୍ରୀ ଜଣକ ସ୍ୱାମୀର କୌଣସି କଥା ରଖିନଥିଲେ। ସ୍ୱାମୀ ଜଣକ ବାରମ୍ବାର ଗାଳି କରିବା ସତ୍ତ୍ୱେ ସ୍ତ୍ରୀ ଯେତେବେଳେ ତା ଲଭର ସହିତ ପରକ୍ରିୟା ପ୍ରୀତିରେ ରହିଲା, ସ୍ୱାମୀ ଜଣକ ଡରିଗଲା ଆଉ ଭାବିଲା ଇଏ ବି ମତେ କେତେବେଳେ ମାରିଦେବ। ସେଥିପାଇଁ ସ୍ୱାମୀ ଜଣକ ନିଜ ସ୍ତ୍ରୀର ପୁରୁଣା ପ୍ରେମିକ ସହିତ ବିବାହ କରିଦେଲା ଆଉ କହିଲା, ତୁମେ ଖୁସିରେ ଘର ସଂସାର କର, ଦିଟା ଛୁଆଙ୍କୁ ମୁଁ ସମ୍ଭାଳି ନେବି। ଏ କଳି ଯୁଗରେ କଣ କଣ ସବୁ ଘଟି ଯାଉଛି। ଜଣେ ସ୍ତ୍ରୀ ଲୋକ ନିଜ ସ୍ୱାମୀକୁ ବି ମାରିବାକୁ ପଛଉନାହାନ୍ତି। କାହାର ପୁଅ ହେଇଥିବ ସେ, କାହାର ଭାଇ ହେଇଥିବ, କେମିତି ସେମାନଙ୍କର ହାତ ଯାଉଛି, ସେମାନେ ନିଜ ସ୍ୱାମୀକୁ ବି ମାରି ଦଉଛନ୍ତି।